ଏଇ ପ୍ଲଟ୍ଟା ଗୋଟେ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟ ଇଏରେ ଦିଆହେଇଥିଲା, ଯେଉଁଟାକି ସିମେଣ୍ଟ ପ୍ରଡକ୍ଟ କରିବା କଥା, କିନ୍ତୁ ସେ ତାକୁ ମିସୟୁଟିଲାଇଜ୍ କରିକି ଗୋଟେ ମ୍ୟାରେଜ୍ ପ୍ୟାଲେସ୍ କରୁଥିଲେ। ତେଣୁ ତାଙ୍କୁ ନୋଟିସ୍ ଦିଆହେଲା। ନୋଟିସ୍ ଦିଆହେଇକି ତାପରେ କ୍ୟାନସେଲ୍ କରାଯାଇଥିଲା। କ୍ୟାନସେଲ୍ ପରେ ସେ ଯାଇଥିଲେ ଇଷ୍ଟେଟ୍ କୋର୍ଟକୁ। ଇଷ୍ଟେଟ୍ କୋର୍ଟରେ ବି ସେ ମନା କରିଦେଲେ। ମନା କରିଦେଲା ପରେ ଇଷ୍ଟେଟ୍ କୋର୍ଟ ମୋତେ ଅର୍ଡ଼ର ଦେଲେ ଏଇଟା ଭାଙ୍ଗିବା ପାଇଁ, ପୋଲିସର ସହାୟତା ନେଇକି।
କେତେ କ'ଣ ରହିଲା?
ଯେ ଆଜ୍ଞା, କେବେଠୁ ମ୍ୟାରେଜ ପ୍ୟାଲେସ୍ କରିଛି?
ହଁ, ମୁଁ କହିପାରିବିନି ସେଟା କେବେଠୁ ସେ କରିଛି।
ନା, ଏଇଟା କେତେ ଲିଜ୍ ଥିଲା, କ'ଣ ଥିଲା?
ଏଇଟା ଜାଗା ଥିଲା 0.179 ଏକର।
ଆଉ କେବେଠୁ ଥିଲା ଏଇଟା?
2008ରୁ।
ଆଜ୍ଞା, ଇଡକୋ ବିଭାଗ କେମିତି ଜାଣିପାରିଲାନି ଗୋଟେ ବେଆଇନ ହିସାବରେ ମ୍ୟାରେଜ ପ୍ୟାଲେସ୍ ଚାଲିଛି?
2008ରେ। ଇଡ଼କୋ ଜାଣିପାରିକି ଆଗରୁ ଚିଠି ଫିଠି କରିଛନ୍ତି, ସେମାନେ ସବୁ କରିକି ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ପୁରା ଇଏ କରାଗଲା, ଫାଇନାଲ କରାଗଲା। ମୁଁ ଆସିଲା ପରଠୁ ମୁଁ ଷ୍ଟେପ୍ ଯାହା ନେବା କଥା ନେଇଛି।
କେବେଠୁ ଅଛନ୍ତି ଆପଣ? କେବେଠୁ ଅଛନ୍ତି?
ମୁଁ ମାର୍ଚ୍ଚ 2022ରୁ ଅଛି।
ତ ଆଗରୁ ଯେଉଁମାନେ ଥିଲେ କରିବା କଥା କି ନୁହଁ?
2022।
ଯେଉଁ ଅଫିସର ମାନେ ଥିଲେ?
ସେଗୁଡ଼ା ମୁଁ କିଛି କହିପାରିବିନି ସେ ବିଷୟରେ।
କିନ୍ତୁ ନିୟମ କ'ଣ କହୁଛି?
ନିୟମ ତ କହୁଛି ସେମାନେ ଇଏ କରିଥିଲେ, ମାନେ ତାଙ୍କୁ ନୋଟିସ୍ ବି କରିଥିଲେ, ସବୁ କରିଥିଲେ।
ସେଟା ମୋର ଆମକୁ ଏଇଟା ଏଭିକ୍ସନ ସବୁ କରିବା କଥା ନା, ଆଉ ଅଫିସର ମାନେ ଯୋଉ ଥିଲେ।
ଦେଖନ୍ତୁ ଆଜ୍ଞା, କରିବା କଥା କ'ଣ ହେଇଥିଲା, ତାପରେ ସେଗୁଡ଼ା ସବୁ କାହିଁକି ପେଣ୍ଡିଂ ରହିଥିଲା, ମୁଁ ସେ ବିଷୟରେ କିଛି କହିପାରିବିନି।
ସେଟା ଇନକ୍ୱାରି ହେବା କଥା, କୋଉ କୋଉ ଅଫିସର ସାମିଲ ଥିବେ ବି।
ନାଇଁ, ସେଗୁଡ଼ାରେ ଏନକ୍ୱାରି ସାମିଲ କିଏ କାହିଁକି ରହିବ ଏଥିରେ?
ଆଉ ଯୋଉ ଜାଗାରେ ବି ଅନ୍ୟ ବି ଯୋଉ ଜାଗା ଇଡକୋ ଲ୍ୟାଣ୍ଡ ଅଛି ଏବେ ତା ସବୁ ଇନକ୍ୱାରି ଯୋଉ ଚାଲିଛି, ସବ୍ କଲେକ୍ଟର ବି କହିଲେ, ସେ ଉପରେ କ'ଣ ପଦକ୍ଷେପ ନେବ
ହଁ,
କେତେ ଜଣଙ୍କ ନାଁରେ ନୋଟିସ୍ ହେଇଛି ସାର୍ ଇଡକୋରୁ?
ସେମାନେ? ନୋଟିସ୍ ହେଇଛି।
ନୋଟିସ୍ ଇଏ କ୍ୟାନସେଲ୍ ମୁଁ 4 ଜଣଙ୍କର କରିଥିଲି।
କୋଉ କୋଉ ଫାର୍ମ ଗୁଡ଼ାକ ଏଇଟା?
ନାଁ ଗୁଡ଼ା ଆଉ ଏବେ ମନେ ନାହିଁ, ମୁଁ କେତେବେଳେ ଇଏ ଦେଖିକି କହିବି, ଲିଷ୍ଟ ଦେଖିକି କହିଦେବି।
କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେମାନଙ୍କ ଉପରେ?
ହଁ,
ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେମାନେ ସେମିତି ପୁଣି ଯିବେ, ଇଷ୍ଟେଟ୍ କୋର୍ଟକୁ ଯିବେ। ଇଷ୍ଟେଟ୍ କୋର୍ଟରେ ବସିକି ସେଗୁଡ଼ା ସବୁ ଡିସାଇଡ୍ ହେବ, କ'ଣ ହେବ ତା ଉପରେ ସେଇଟା ହାୟର ଅଥରିଟି ମାନେ ହେଡ୍ ଅଫିସ୍ ଇଏ କରିବେ।
ନାଇଁ, ବେନାମୀ ଇଡକୋ ପ୍ଲଟ୍ ମାନେ ଅଛି ବୋଲି ସବୁ ଲୋକ ଅଭିଯୋଗ କଲେଣି। ବର୍ତ୍ତମାନ ଆପଣ
ବର୍ତ୍ତମାନ ଆମେ ତାକୁ ଇଏ କରୁଛୁ, ମୁଁ ସବୁ ଖୋଜି ବାହାର କରିବା ବ୍ୟବସ୍ଥା କରୁଛି।
କେତେ ଦିନ ଭିତରେ ସରକାର ପଦକ୍ଷେପ ନେଇପାରିବେ ବେନାମୀ ପ୍ଲଟ୍ ଉପରେ?
ମୁଁ ତ ନେଇଯିବି, 2 ମାସ ଭିତରେ ସବୁ ଇଏ କରିଦେବି।
ବୁଲଡୋଜର ଲାଗି ସାରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆରିୟନ ରିସର୍ଟ ବା ଆରିୟନ ପ୍ୟାଲେସ୍, ବଲାଙ୍ଗୀରର ଜଣାଶୁଣା ଏକ କଲ୍ୟାଣ ମଣ୍ଡପ। ଏଠି ବହୁତ ଏଲିଟ୍ କ୍ଲାସ୍ ଲୋକଙ୍କର ବାହାଘର ହେଇଥାଏ, ଆଲିଶାନ ଘର। କିନ୍ତୁ ଘର ଆପଣ ଜାଣିଛନ୍ତି, ଏ କାର୍ଯ୍ୟାନୁଷ୍ଠାନର କାରଣ ତ ଏସ୍ପି କହିସାରିଛନ୍ତି। ଏବେ ମୁଁ ଆପଣଙ୍କୁ ନିରାକରଣ ଦେଖାଉଛି। ଦେଖନ୍ତୁ, ବଡ଼ ବଡ଼ ବୁଲଡୋଜର ଲାଗିଛି, ବାଉଣ୍ଡ୍ରି ଭଙ୍ଗା ସରିଯାଇଛି। ମେନ୍ ବିଲ୍ଡିଂକୁ ଭାଙ୍ଗିବା ଆଗରୁ ଯେହେତୁ ଭିତରେ ଜିନିଷପତ୍ର ଅଛି, ପ୍ରଶାସନ ଆଉ ଇଡକୋ କିଛି ସମୟ ଦେଇଛନ୍ତି ଯେ ଜିନିଷପତ୍ର ଖାଲି କଲା ପରେ ବାକି ଯେଉଁ ମୁଖ୍ୟ ବିଲ୍ଡିଂ ବା ଆଲିସାନ କୋଠା ଯେଉଁ ରହିଛି ତାକୁ ଭଙ୍ଗାଯିବ। ପ୍ରଥମେ ଆମେ ଆଲୋଚନା କରିନେବା, ସବ୍ କଲେକ୍ଟର ଅଛନ୍ତି, ବଲାଙ୍ଗୀର ସବ୍ କଲେକ୍ଟର, ଯେ କ'ଣ ପାଇଁ ସାର୍ ଏ କାର୍ଯ୍ୟାନୁଷ୍ଠାନ? ପୋଲିସର ଯେଉଁ ମିଶନ କ୍ଲିନ୍ କ୍ରିମିନାଲକୁ ଆମେ ବାର ବାର ଦେଖୁଛୁ, ପ୍ରଶାସନ ସହଯୋଗ ନିଶ୍ଚିତ ଭାବରେ କରୁଛି, କିନ୍ତୁ ଗୋଟେ ଇଡକୋ ଲ୍ୟାଣ୍ଡରେ ଥିବା ଏଡ଼େ ବଡ଼ ଆଲିସାନ ଘରକୁ କାହିଁକି ଭଙ୍ଗାଯାଉଛି?
ଦେଖନ୍ତୁ, 2008 ମସିହାରେ ଯେତେବେଳେ ଲିଜ୍ did agreement କରାଯାଇଥିଲା ଏଇ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ ବଲାଙ୍ଗୀରର ଇଡକୋର ଗ୍ରୋଥ ଜୋନ୍ରେ ପ୍ଲଟ୍ NA10, ଯାହା ସ୍ପେସିଫିକାଲି ମୋର ମନେ ଅଛି, ସେଠି ତାଙ୍କ ଲକ୍ଷ୍ମୀ ସିମେଣ୍ଟ ପ୍ରଡକ୍ଟସ୍ ନାଁରେ କରାଯାଇଥିଲା। କିନ୍ତୁ ଏଟାକୁ ପଛରେ ଯେତେବେଳେ ପରିବର୍ତ୍ତନ କରିକିରି ଅଲଗା ଆର୍ୟା ରିସର୍ଟସ ନାଁରେ, ମ୍ୟାରେଜ ମଣ୍ଡପ ନାଁରେ ଏଟାକୁ ବିନିଯୋଗ କରାଯାଉଥିଲା। ଏବଂ ଯେତେବେଳେ କମ୍ପ୍ଲେନ୍ ଆସିଲା, ଇଡକୋର ଷ୍ଟେଟ୍ ଅଫିସର ଶୁଣାଣି ବି କରିଥିଲେ ଏବଂ ପାର୍ଟିକୁ ଡକାଇକି ନୋଟିସ୍ ବି ହେଇଥିଲା, ସେମାନେ ଶୁଣାଣି ବି ହେଇଥିଲା। ତାପରେ ଡିଭିଜନାଲ ହେଡ୍ଙ୍କ ଥ୍ରୁରେ ଇଡକୋର ଯେତେବେଳେ ବିନା ପ୍ରୋସିଜିଓର ଫଲୋ କରିକି ଯେତେବେଳେ ଏଟାକୁ ତାର ପର୍ପୋଜ ଚେଞ୍ଜ କରିଛନ୍ତି ଏବଂ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି, ତେଣୁ ସେଥିପାଇଁ ଏଟାକୁ
ସାର୍, ଇଏ ତ ପ୍ରଶାସନର ଯେଉଁ ଷ୍ଟାଣ୍ଡ, କିନ୍ତୁ ଗୋଟେ ଜିନିଷ ଭଙ୍ଗା ଆରମ୍ଭ ହେଲାଣି କି ବର୍ତ୍ତମାନ? କାହିଁକି ବୁଲଡୋଜର ଏବେ ମାନେ ଟିକେ ବନ୍ଦ ରହିଛି, ହଲ୍ଟ ରହିଛି?
ଦେଖନ୍ତୁ, ଏଇଟା 17 ଏକରର ଯୋଉ ଏରିଆ ରହିଛି, ଏରିଆ ଭିତରେ ମ୍ୟାରେଜ ମଣ୍ଡପ, ତା ଭିତରେ କିଛି ଭାଲୁଏବଲ ସାମାନ ଯଦି ରହିଥିବ, ଆମେ ସେଟାକୁ ପୋଲିସ ପ୍ରେଜେନ୍ସରେ ସବୁ ରୁମ୍ ଗୁଡ଼ାକ ଖାନ୍ତଲାସ ଜାରି ରହିଛି ଏବଂ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି, ଗାଡ଼ି ଆମ ପାଖରେ ଅଛି। ତେଣୁ ଆମେ ଆରମ୍ଭ କରିବା ପୂର୍ବରୁ କିଛି ଗୋଟେ ସର୍ଟ ବିରତି ତାଙ୍କୁ ଦେଇଛୁ ଯେ ଯଦି ସେଇ ଭିତରେ କିଛି ଜିନିଷ ବାହାରି ପାରୁଛି, ତାଙ୍କର କିଛି ରହିଯିବ, ତାହେଲେ ଆମେ ତାଙ୍କୁ ହୁଏତ ସ୍କୋପ୍ ଦେଇଛୁ ଜିନିଷ ବାହାର କରିଦେବାର ଲାଗି। କାଲି ନୋଟିସ୍ ଦିଆ ହେଇଥିଲା, ସେ ଜାଣିଛନ୍ତି ସେ ବିଷୟରେ।
ଦେଖିଲେ, ଏବେ ପ୍ରଶାସନ ମହଲତ ଦେଇଛି। ମହଲତ କ'ଣ ଦେଇଛି ନା, ଭିତରେ ଯଦି କୌଣସି ମୂଲ୍ୟବାନ ଜିନିଷ ଅଛି ତାକୁ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ବାହାର କରିଦେବେ। ନହେଲେ ଆପଣ ଦେଖିପାରୁଛନ୍ତି, ସୁପ୍ରିୟା, ସ୍ନିଗ୍ଧା, ଆପଣ ଦେଖିପାରୁଛନ୍ତି ବୁଲଡୋଜର ରେଡି ହେଇକି ଅଛି, ପୋଲିସ ଫୋର୍ସ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଇଡକୋର ଅଧିକାରୀ ଅଛନ୍ତି। କିନ୍ତୁ ଏବେ ପ୍ରଶ୍ନ ହେଉଛି, ବଲାଙ୍ଗୀରରେ ଯେଉଁମାନେ ଇଡକୋ ଲ୍ୟାଣ୍ଡ ନେଇଛନ୍ତି, ସେମାନେ ଯେଉଁ ପର୍ପୋଜ ପାଇଁ ନେଇଥିଲେ ସେଇ ପର୍ପୋଜ ପାଇଁ ବ୍ୟବହାର କରିଛନ୍ତି ନା ଫାର୍ମ ହାଉସ୍ କରିକି ମୌଜ କରୁଛନ୍ତି? ଇଏ ପ୍ରଶାସନ ଆଗରେ ଏକ ବଡ଼ ପ୍ରଶ୍ନ ଯେ ଠିକ୍ ଅଛି, ଆଜି ଆର୍ଯ୍ୟ ପ୍ୟାଲେସକୁ ଭଙ୍ଗାଗଲା, ଆ ଭିତରେ ଅସାମାଜିକ କାର୍ଯ୍ୟ ହେଉଥିଲା, ଅପରାଧର ବ୍ଲୁପ୍ରିଣ୍ଟ ତିଆରି ହେଉଥିଲା, କିନ୍ତୁ ଯୋଉଠି ଯେଉଁ ପର୍ପୋଜରେ ଇଡକୋ ଲ୍ୟାଣ୍ଡ ନେଇଛନ୍ତି ଏବଂ ଘର କରିଛନ୍ତି, ଷ୍ଟଲ୍ କରିଛନ୍ତି ଏବଂ ଫାର୍ମ ହାଉସ୍ କରିକି ଅଏସ୍ କରୁଛନ୍ତି, ଆଗାମୀ ଦିନରେ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ସେମାନଙ୍କୁ ଖାଲି କରିବ ତ, ଏବଂ ଯେଉଁ ଏବେ ବେକାରୀ ଯୁବକ ଅଛନ୍ତି ବା ଯେଉଁମାନେ ଏଣ୍ଟରପ୍ରିନିୟର ହେବା ପାଇଁ ଇଚ୍ଛା କରୁଛନ୍ତି ତାଙ୍କୁ ଦିଆଯିବ ତ? ଇଏ ବର୍ତ୍ତମାନ ବଲାଙ୍ଗୀର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ପୋଲିସର ଯେଉଁ ମିଶନ କ୍ଲିନ୍ କ୍ରିମିନାଲ ଚାଲିଛି, ଆଜି ମିଶନ କ୍ଲିନ୍ କ୍ରିମିନାଲକୁ ବଲାଙ୍ଗୀର ପୋଲିସ ଗୋଟେ ଫାଇନାଲ ଟଚ୍ ଦଉଛି। ଏତେ ବଡ଼ ଆଲିସାନ ବଙ୍ଗଲା, ଆପଣ ସବ୍ କଲେକ୍ଟର କହୁଥିଲେ 17 ଏକର ଜାଗାରେ ତିଆରି, ମାନେ କିଛି ଜାଗାରେ ବିଲ୍ଡିଂ ତିଆରି କରାଯାଇଛି, ଆଉ କିଛି ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ କରାଯାଇଛି।